ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ନେଇ ଆଣିଛି ଗୋଟିଏ ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟିଏ ଟ୍ରେଡ଼ିଂ ଆପ୍ ସେୟାର କରିବି, ଯେଉଁ ଆପ୍ରେ ଆପଣମାନେ ବିନା ଇନଭେଷ୍ଟ କରିକି ଆପଣମାନେ ଆର୍ନିଂ କରିପାରିବେ। ହଁ ଫ୍ରେଣ୍ଡସ୍, ଏଇ ଟ୍ରେଡ଼ିଂ ଆପ୍ରେ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଓପିନିଅନ୍ ୟେସ୍ କିମ୍ବା ନୋରେ ଆପଣଙ୍କୁ ଦେବାକୁ ପଡ଼ିବ, ସେଇଥିରେ ଆପଣମାନେ ଆର୍ନିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ସେଇ ଟ୍ରେଡ଼ିଂ ଆପ୍ର ଫୁଲ୍ ଡିଟେଲ୍ସ ଆପଣଙ୍କ ପାଖରେ ସେୟାର କରିବି। ଏଣୁ ଆପଣମାନେ ଭିଡ଼ିଓକୁ ଟିକିଏ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପ୍ଲିକେସନର ନାଁ ହେଉଛି ଟ୍ରାଗୋ। ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ ଆପ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଥିରୁ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପଣମାନେ ଆପଣଙ୍କ ଫୋନ୍ ନମ୍ବର ଏବଂ ଗୋଟିଏ ରେଫରାଲ୍ କୋଡ଼୍ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣମାନେ 50 ଟଙ୍କା ଇନଷ୍ଟାଣ୍ଟ ପାଇପାରିବେ, ଯେଉଁଥିରେ କି ଆପଣମାନେ ଖେଳିପାରିବେ ଏବଂ ଆର୍ନିଂ କରିପାରିବେ। ତ ସେଇ ରେଫରାଲ୍ କୋଡ଼୍ଟି ହେଉଛି, ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, 10E90। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ଏହା ହେଉଛି ମୋ ରେଫରାଲ୍ କୋଡ଼୍ 10E90। ମୁଁ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏଇ ରେଫରାଲ୍ କୋଡ଼୍ଟିକୁ ଦେଇଦେବି। ଆପଣମାନେ ଦେଖିକି ଆପଣମାନେ ଲଗ୍ଇନ୍ କଲାବେଳେ ଆପଣଙ୍କ ଫୋନ୍ ନମ୍ବର ଏବଂ ଏଇ ରେଫରାଲ୍ କୋଡ଼୍ଟିକୁ ଆପଣମାନେ ଦେଇଦେବେ, ଯାହାଫଳରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ସେଇଥିରେ ଆପଣମାନେ ଖେଳିକି ଆପଣମାନେ ଆର୍ନିଂ କରିପାରିବେ। ତ ଆପଣମାନେ କେମିତି ଏଠାରେ ଟ୍ରେଡ୍ କରିପାରିବେ, ସେ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇବି। ତ ଆପଣମାନେ ଉପରେ ଦେଖିପାରୁଥିବେ ଯେଉଁ all events, India versus West Indies, India versus Australia, CWG 2022, crypto, Instagram, ଏଗୁଡ଼ାକ ଯାହା ଦେଖୁଛନ୍ତି ତାହା ଗୋଟିଏ ଗୋଟିଏ ଇଭେଣ୍ଟ। ଏଇଥିରେ ଆପଣମାନେ ଟ୍ରେଡ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ସିଲେକ୍ଟ କରିକି ଆପଣଙ୍କୁ ଦେଖାଉଛି। ମୁଁ ଏଠାରେ ଦେଖନ୍ତୁ, ଯେଉଁ ଲେଖା ହେଉଛି ଇଣ୍ଡିଆ ଭର୍ସେସ୍ ୱେଷ୍ଟ ଇଣ୍ଡିଜ୍, ତା ଉପରେ ମୁଁ ଏଠାରେ ସିଲେକ୍ଟ କରିଛି। ବର୍ତ୍ତମାନ ଆପଣମାନେ ତଲେ ଦେଖନ୍ତୁ, ଯେଉଁ ଲେଖା ହେଉଛି 57 minute left, West Indies to win against India in 50 T20। ତ ଏଠାରେ ଲେଖା ହୋଇଛି କି ଯେଉଁ ଇଣ୍ଡିଆ ଭର୍ସେସ୍ ୱେଷ୍ଟ ଇଣ୍ଡିଜ୍ 5 ନମ୍ବର ଟି20 ମ୍ୟାଚ୍ ଅଛି, ତାହା ୱେଷ୍ଟ ଇଣ୍ଡିଜ୍ ଜିତିଯିବ। ତ ଆପଣମାନଙ୍କୁ ଯଦି ଜିତିଯିବ ଲାଗୁଛି, ତାହେଲେ ଆପଣମାନେ ୟେସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ନହେଲେ ଆପଣମାନେ ଯଦି ହାରିଯିବେ ଭାବୁଛନ୍ତି, ତାହେଲେ ଆପଣମାନେ ନୋ ଉପରେ କ୍ଲିକ୍ କରିକି ଆପଣମାନେ ଟ୍ରେଡ୍ କରିପାରିବେ। ତ ଦେଖନ୍ତୁ, ମୋତେ ଲାଗୁଛି କି ଏଇ ଯେଉଁ ୱେଷ୍ଟ ଇଣ୍ଡିଜ୍ ଭର୍ସେସ୍ ଇଣ୍ଡିଆର ଯେଉଁ 5 ନମ୍ବର ମ୍ୟାଚ୍ ଅଛି, ତାହା ଇଣ୍ଡିଆ ଜିତିବ, ୱେଷ୍ଟଇଣ୍ଡିଜ୍ ହାରିଯିବ। ତ ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିକି ମୁଁ ଏଠାରେ ଆପଣଙ୍କୁ ଟ୍ରେଡ୍ କରିକି ଆପଣଙ୍କୁ ଦେଖାଉଛି। ତ ମୁଁ ଏଠାରେ ବର୍ତ୍ତମାନ ନୋ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବହୁତ ଗୁଡ଼ାଏ ଅପସନ୍ ଶୋ କରୁଛି। ତ ଆପଣମାନେ ଏଠାରେ କ'ଣ କରିବେ, ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଜଣାଇବି। ତ ଗାଇସ୍, ଦେଖନ୍ତୁ, ଉପରେ ଯେଉଁ ନୋ ଏବଂ ୟେସ୍ ଅଛି, ତ ଆପଣମାନେ ଯେଉଁ ଟ୍ରେଡ୍ କରିଛନ୍ତି, ତ ଆପଣମାନେ ଯଦି ୟେସ୍ ଉପରେ ଟ୍ରେଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ ଏବଂ ଯଦି ଆପଣମାନେ ନୋ ଉପରେ ଟ୍ରେଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ତଲେ ଯେଉଁ ଲେଖା ଅଛି, ଦେଖନ୍ତୁ, ଇନଭେଷ୍ଟମେଣ୍ଟ। ତ ଇନଭେଷ୍ଟମେଣ୍ଟ 6 ଟଙ୍କା। ତ ଆପଣମାନେ ଯେଉଁ ଟ୍ରେଡ୍ କରୁଛନ୍ତି, ତାହାର ପ୍ରାଇସ୍ ହେଉଛି 6 ଟଙ୍କା। ଯଦି ଆପଣମାନେ ଜିତିଯାଆନ୍ତି, ତ ଏଠାରେ ଦେଖନ୍ତୁ, ଯେଉଁ ଲେଖା ହେଉଛି ପୋଟେନ୍ସିଆଲ୍ ପ୍ରଫିଟ୍, ତ 4 ଟଙ୍କା, 4 ଟଙ୍କା ଆପଣଙ୍କୁ ପ୍ରଫିଟ୍ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଇନଭେଷ୍ଟମେଣ୍ଟ ହେଲା ଏବଂ ପ୍ରଫିଟ୍ ହେଲା 4 ଟଙ୍କା, ତ 6 ଏବଂ 4 ଟଙ୍କା ମିଶିକି 10 ଟଙ୍କା ଆପଣଙ୍କୁ ମିଳିବ। ତ ଆପଣମାନେ ଯେଉଁ ଇନଭେଷ୍ଟମେଣ୍ଟ ଅଛି, ଆପଣ ତାହାକୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଉପରେ ଦେଖନ୍ତୁ, ଯେଉଁ 1 ଲେଖା ଅଛି ଏବଂ ସାଇଡ଼୍ରେ ଦେଖନ୍ତୁ, ପ୍ଲସ୍ ଏବଂ ମାଇନସ୍ ଲେଖା ଅଛି। ତ ଆପଣମାନେ କ୍ୱାଣ୍ଟିଟି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲସ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଯେତେ ବି ଆପଣମାନେ କ୍ୱାଣ୍ଟିଟି ବଢ଼ାଇବେ, ଦେଖନ୍ତୁ, ଏଠାରେ ଯେଉଁ ଲେଖା ଅଛି, ଦେଖନ୍ତୁ, ପୋଟେନ୍ସିଆଲ୍ ପ୍ରଫିଟ୍ ତାହା ବଢ଼ିବ। ତ ଦେଖନ୍ତୁ, ଆପଣଙ୍କୁ 54 ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ତାପରେ ଦେଖନ୍ତୁ, ଏଠାରେ ଯେଉଁ 36 ଟଙ୍କା ଅଛି, ତାହା ଆପଣଙ୍କୁ ପ୍ରଫିଟ୍ ମିଳିବ ଏବଂ ଟୋଟାଲ୍ ଆପଣଙ୍କୁ ମିଳିବ 90 ଟଙ୍କା, ଯଦି ଆପଣମାନେ ଜିତିଯାଆନ୍ତି। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଟ୍ରେଡ୍ କରିବାକୁ ହେଲେ ଆପଣମାନେ କ'ଣ କରିବେ? ତଳେ ଦେଖନ୍ତୁ, ଯେଉଁ ରିଚାର୍ଜ ନାଉ ଲେଖା ହେଇଛି, ଏଠାରେ ମୁଁ ଯେଉଁ 50 ଟଙ୍କା ଥିଲା, ତାହା ମୁଁ ଟ୍ରେଡ୍ କରି ସାରି ଦେଇଛି। ତ ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ତ ଏଠାରେ ରିଚାର୍ଜ ନାଉ ଲେଖା ହେଇଛି। କିନ୍ତୁ ଆପଣଙ୍କ ଠାରେ ଟ୍ରେଡ୍ ନାଉ ଲେଖିକି ଅପସନ୍ ଶୋ କରିବ। ତ ଆପଣମାନେ ସେଇ ଟ୍ରେଡ୍ ନାଉ ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଟ୍ରେଡ଼ିଂ କରିପାରିବେ। ବର୍ତ୍ତମାନ ମୁଁ ଯେଉଁ ଟ୍ରେଡ୍ କରିଛି, ତ ଆପଣଙ୍କୁ ମୁଁ ତାହା ଦେଖାଉଛି। ତ ଏଠାରେ ଦେଖନ୍ତୁ, ମୁଁ ବ୍ୟାକ୍ ହୋଇଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ତଳେ ଯେଉଁ ଦ୍ୱିତୀୟ ନମ୍ବର ଅପସନ୍ଟି ଅଛି ଟ୍ରେଡ୍, ତା ଉପରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖାଇବି କି ଯେଉଁ ଟ୍ରେଡ଼ିଂ କରିଛି। ତ ତା ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ କରିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ରଥମେ ଲେଖା ହେଉଛି Zimbabwe to win against Bangladesh in second ODI। ତ ଜିମ୍ବାୱେ ଜିତି ଯାଇଛି। ମୁଁ ୟେସ୍ ଉପରେ ଟ୍ରେଡ୍ କରିଥିଲି, ଯାହାଫଳରେ ଦେଖନ୍ତୁ, ଇନଭେଷ୍ଟ କରିଥିଲି 5 ଟଙ୍କା ଏବଂ ରିଟର୍ଣ୍ଣ ଆସିଛି 10 ଟଙ୍କା। ତ ମୁଁ ଏଠାରେ 5 ଟଙ୍କା ପ୍ରଫିଟ୍ ହେଇଛି। ସେହିପରି ଦେଖନ୍ତୁ, ତଳେ ମଧ୍ୟ ମୁଁ ଆଉ ମଧ୍ୟ ଦେଖନ୍ତୁ ଟ୍ରେଡ୍ କରିଛି, ଯାହାକି ମୁଁ ଜିତି ଯାଇଛି ଏବଂ ଗୋଟିଏ କିଛି ହାରି ମଧ୍ୟ ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଉପରେ ଯେଉଁ ଦୁଇଟି ଅପସନ୍ ଅଛି, ଦେଖନ୍ତୁ, ଲାଇଭ୍ ଇଭେଣ୍ଟସ୍ ଏବଂ ଦେଖନ୍ତୁ ଗୋଟିଏ ଅଛି କ୍ଲୋଜ୍ ଇଭେଣ୍ଟ। ତ କ୍ଲୋଜ୍ ଇଭେଣ୍ଟ ଯାହାକି ସରିଯାଇଛି, ଏହା ଯେଉଁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇଥିଲି, ଦେଖାଉଛି, ଯାହାକି ଜିମ୍ବାୱେ ଏବଂ ବାଂଲାଦେଶ ତାହା ସରିଯାଇଛି, ତ ତାହା କ୍ଲୋଜ୍ ଇଭେଣ୍ଟସରେ। ବର୍ତ୍ତମାନ ଲାଇଭ୍ ଇଭେଣ୍ଟସରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଯେଉଁ West Indies to score 46 runs or more, ଏହା ଯେଉଁ ଆଉ 7 ଘଣ୍ଟା ଅଛି ଯାହାକି ମ୍ୟାଚ୍ ହେବ, ତ ତାହା ମଧ୍ୟ ଏଠାରେ ଲାଇଭ୍ ଇଭେଣ୍ଟସରେ ଆସିବ। ବର୍ତ୍ତମାନ ମୁଁ ଏଠାରେ ଦେଖାଇବି କି ଆପଣମାନେ କେମିତି ଏଇ ଯେଉଁ ଟ୍ରାଗୋ ଆପ୍ରେ ଆପଣମାନେ ମନି ଡିପୋଜିଟ୍ କରିପାରିବେ ଏବଂ ଆପଣମାନେ ୱିଡ୍ର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ବ୍ୟାକ୍ ହୋଇଯାଇଛି। ବ୍ୟାକ୍ ହେଲା ପରେ ଦେଖନ୍ତୁ, ଉପରେ ଯେଉଁ ୱାଲେଟ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିକି ଏଠାରେ ଦେଖନ୍ତୁ, ଯେଉଁ ଆଡ଼୍ ଫଣ୍ଡସ୍ ଲେଖା ଅଛି, ଏଠାରେ ଆପଣମାନେ ମନି ଡିପୋଜିଟ୍ କରିପାରିବେ। ଏବଂ ଆପଣମାନେ ଜିତିଥିବା ମନିକୁ ୱିଡ୍ର କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଉପରେ ଯେଉଁ ଲେଖା ଅଛି ୱିଡ୍ର ଫଣ୍ଡସ୍, ତା ଉପରେ କ୍ଲିକ୍ କରିକି ଏଠାରେ ଆପଣମାନେ ମନିଟିକୁ ୱିଡ୍ର ମଧ୍ୟ କରିପାରିବେ। ଏବଂ ଯଦି ଆପଣମାନେ ରେଫର୍ କରିକି ମଧ୍ୟ ଆପଣମାନେ ଆର୍ନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଯେଉଁ ଲେଖା ଅଛି ତଲେ ଦେଖନ୍ତୁ ସେୟାର ନାଉ, ହ୍ୱାଟ୍ସଆପ୍ ଚିହ୍ନ ଏବଂ ଯେଉଁ ସେୟାର ଚିହ୍ନ ଅଛି, ତା ଉପରେ ଆପଣମାନେ ସେୟାର କରିକି ଆପଣମାନେ ଆର୍ନିଂ କରିପାରିବେ। ତ ଏହିପରି ଆପଣମାନେ ଟ୍ରାଗୋ ଆପ୍ରେ ଟ୍ରେଡ୍ କରିକି କିମ୍ବା ରେଫର୍ କରିକି ଆପଣମାନେ ଆର୍ନିଂ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।